ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ଅପଡେଟ୍ ରହିଛି light weight bullet proof jacket ଉପରେ। ଡିଆରଡିଓ ଦ୍ୱାରା ନିଜର ଅଫିସିଆଲ ପ୍ରେସ୍ ରିଲିଜରେ କୁହାଯାଇଛି ଯେ ସେମାନେ ଏକ ଲାଇଟ୍ ୱେଟ୍ ବୁଲେଟ୍ ପ୍ରୁଫ୍ ଜ୍ୟାକେଟକୁ ଡେଭଲପ କରିଛନ୍ତି। ସେଥିପାଇଁ ଏହାର ମାସ୍ ପ୍ରଡକ୍ସନ ପାଇଁ ଡିଆରଡିଓ ଦ୍ୱାରା ଏକ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ଇସ୍ୟୁ କରାଯାଇଛି। ଏଥିରେ ଏକ କମ୍ପାନୀକୁ ସିଲେକ୍ଟ କରାଯିବ ଏବଂ ଆଗାମୀ ଦିନରେ ଟିଓଟି ସହିତ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟକୁ ତିଆରି କରିବ। ଏହି ଜ୍ୟାକେଟର ନାମ ଡିଆରଡିଓ ଦ୍ୱାରା ଅଭେଦ ରଖାଯାଇଛି। ଏହା ଆମ ଭାରତ ଦ୍ୱାରା ତିଆରି କରାଯାଇଥିବା ସବୁଠାରୁ light weight bullet proof jacket ହେବ। ଡିଆରଡିଓ ର କହିବା ମୁତାବକ ଏହା 360 ଡିଗ୍ରୀ ପ୍ରୋଟେକ୍ସନ ପ୍ରୋଭାଇଡ କରିବ। ଏହି ଜ୍ୟାକେଟ ମିନିମମ୍ 8.2 କିଲୋଗ୍ରାମରୁ 9.5 କିଲୋଗ୍ରାମ ଓଜନ ହେବ। ଏହି ଭେଷ୍ଟରେ ମଡୁଲାର ଆର୍ମର ପ୍ଲେଟର ବ୍ୟବହାର କରାଯାଇଛି। ଏହାକୁ ଡିଆରଡିଓ ଦ୍ୱାରା ରିସେଣ୍ଟଲି ଡେଭଲପ କରାଯାଇଥିବା ନୂଆ ବୋରନ କାର୍ବାଇଡ ବେସ୍ ଟେକ୍ନୋଲୋଜି ବ୍ୟବହାର କରି ତିଆରି କରାଯାଇଛି। ଏହା ଯୋଗୁଁ ଏହାର ଓଜନ ଏତେ କମ କରାଯାଇ ପାରିଛି ଏବଂ ଏହାର ପ୍ରୋଟେକ୍ସନ ଲେଭଲ କିମ୍ବା ଏମୁନେସନ ଷ୍ଟପିଂ ପାୱାରକୁ ଇମ୍ପ୍ରୁଭ କରାଯାଇଛି। ବର୍ତ୍ତମାନ ଏହା ଭାରତରେ ତିଆରି କରାଯାଉଥିବା ସବୁଠାରୁ ହାଇଏଷ୍ଟ ଲେଭଲର ପ୍ରୋଟେକ୍ସନ ପ୍ରୋଭାଇଡ କରୁଥିବା ଜ୍ୟାକେଟ ହେବ, କାରଣ ଏହା ସ୍ନାଇପର ଏମୁନେସନକୁ ମଧ୍ୟ ରୋକିବାରେ ସମର୍ଥ ଅଟେ। ଏହି ଯେଉଁ ଅଭେଦ ବୁଲେଟ ପ୍ରୁଫ ଜ୍ୟାକେଟ AK-47 ର ଷ୍ଟିଲ୍ ଏବଂ ଏମୁନେସନକୁ ଅତି ସହଜରେ ରୋକିପାରିବ। ଏହି ଜ୍ୟାକେଟର ଦୁଇଟି ଭାରିଆଣ୍ଟକୁ ତିଆରି କରାଯାଇଛି। ଗୋଟିଏ ଜ୍ୟାକେଟର ପ୍ଲେଟ ଲେଭଲ 5 ଷ୍ଟାଣ୍ଡାର୍ଡର ହେବ, ଏହାର ଓଜନ 8.2 କିଲୋଗ୍ରାମ ହେବ ଏବଂ ଅନ୍ୟ ଜ୍ୟାକେଟର ପ୍ଲେଟ ଲେଭଲ 6 ଷ୍ଟାଣ୍ଡାର୍ଡର ହେବ, ଏହାର ଓଜନ 9.5 କିଲୋଗ୍ରାମ ହେବ। ପରବର୍ତ୍ତୀ ଅପଡେଟ୍ ଡାଇରେକ୍ଟ ଏନର୍ଜି ୱିପନ ଉପରେ ରହିଛି। ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ବିగ్ ବ୍ୟାଙ୍ଗ ବୁମ୍ ସଲ୍ୟୁସନ ଏକ ଡାଇରେକ୍ଟେଡ ଏନର୍ଜି ୱିପନ ତିଆରି କରିନେଇଛି। ଏହାର ନାମ ବଜ୍ର ଷ୍ଟ୍ରାଇକ୍ ରଖାଯାଇଛି। ଏହା ଏକ cutting edge direct energy weapon ଅଟେ, ଯାହାକି ଏରିଆଲ ଥ୍ରେଟକୁ ଅତି ସହଜରେ ଧ୍ୱଂସ କରିପାରିବ। ଫୋକସ ଏନର୍ଜି ବିମ୍ର ଫାଇଦା ଉଠାଇ ଏହା ଯେକୌଣସି ପ୍ରକାର ଡ୍ରୋନ୍ ଏବଂ ଅନ୍ୟ ଏରିଆଲ ଥ୍ରେଟକୁ ମୁକାବିଲା କରିବା ପାଇଁ ଜବରଦସ୍ତ ସଲ୍ୟୁସନ ପ୍ରୋଭାଇଡ କରିବ ଭାରତୀୟ ସଶସ୍ତ୍ର ବଳଙ୍କୁ। ଏହି ଡିଇଡବ୍ଲ୍ୟୁ ଯବାନଙ୍କୁ ରେପିଡ ରେସ୍ପନ୍ସ କ୍ଷମତା ପ୍ରୋଭାଇଡ କରିବ, ଅର୍ଥାତ୍ କୌଣସି ଅନିଷ୍ଟ ବିନା ଅତି ଦ୍ରୁତ ଗତିରେ ଟାର୍ଗେଟକୁ ବେଅସର କରିପାରିବ। ବଜ୍ର ଷ୍ଟ୍ରାଇକକୁ ଏକ କମ୍ପାକ୍ଟ ଡିଜାଇନ କରାଯାଇଛି। ଆମ ଯବାନ ଏହି ଆଡଭାନ୍ସ ଟେକ୍ନୋଲୋଜିକୁ ଅତି ସହଜରେ ବ୍ୟବହାର କରିପାରିବେ। ବଜ୍ର ଷ୍ଟ୍ରାଇକରର ସବୁଠାରୁ ଖାସ୍ ତଥ୍ୟ ହେଲା, ଏଥିରେ ଏକ sophisticated artificial intelligence system integrate କରାଯାଇଛି, ଯାହାକି ବିଶେଷ ରୂପେ ଡ୍ରୋନ୍ ରକ୍ଷା ପାଇଁ ଡିଜାଇନ କରାଯାଇଛି, ଅର୍ଥାତ୍ ଡ୍ରୋନ୍ ଡିଫେନ୍ସ ପାଇଁ ଡିଜାଇନ କରାଯାଇଛି। ଏହି directed energy weapon integrated sensor, ଯାହାକି advance artificial intelligence framework, sensor fusion ଏବଂ କମ୍ପ୍ୟୁଟର ଭିଜନ ଆଲଗୋରିଥମରେ ଲେସ୍ ରହିଛି। ଏହା ଶତ୍ରୁ ଦେଶର ଡ୍ରୋନକୁ ସଠିକ ଚିହ୍ନି ପାରିବ ଏବଂ ଧ୍ୱଂସ କରିପାରିବ। ଏହା କ୍ୱିକଲି ଟାର୍ଗେଟକୁ ହିଟ୍ କରିପାରେ। ଏହି ଡିଇଡବ୍ଲ୍ୟୁ ର ରେଞ୍ଜ ବିଷୟରେ କୌଣସି ଜାନକାରୀ ଉପଲବ୍ଧ ନାହିଁ। ଆମ ଭାରତର ପ୍ରାଇଭେଟ ସେକ୍ଟର କମ୍ପାନୀ ମାନେ ଭାରତର ସୁରକ୍ଷା ପାଇଁ ନୂଆ ନୂଆ ଅସ୍ତ୍ରଶସ୍ତ୍ର ତିଆରି କରି ଚାଲିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି କମ୍ବାଇନ୍ ୱିପନ ଟ୍ରାଏଲ ଉପରେ। ରିସେଣ୍ଟଲି ଡିଆରଡିଓ ଦ୍ୱାରା କୁହାଯାଇଛି, ଏକ କମ୍ବାଇନ୍ ୱିପନ ଟେଷ୍ଟକୁ କଣ୍ଡକ୍ଟ କରିବେ। ସେଥିପାଇଁ ଡିଆରଡିଓ ଦ୍ୱାରା ପୂର୍ବରୁ ଭାରତୀୟ ବାୟୁସେନାର SU-30 MKI ଲଢେଇ ବିମାନକୁ ମୋଡିଫାଏଡ କରାଯାଇଛି। ଏହି ପରୀକ୍ଷଣରେ ରୁଦ୍ରମ ସିରିଜର ତିନିଟି ମିସାଇଲକୁ ପରୀକ୍ଷଣ କରିବା ସହିତ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଥିବା ଲଙ୍ଗ ରେଞ୍ଜ ଗ୍ଲାଇଡ ବମ୍ବସକୁ ମଧ୍ୟ ପରୀକ୍ଷଣ କରାଯିବ। ଆପଣମାନେ ସମସ୍ତେ ଜାଣନ୍ତି, ରୁଦ୍ରମ ସିରିଜର ମିସାଇଲକୁ ଆଣ୍ଟି ରେଡିଏସନ ମିସାଇଲ ହିସାବରେ ଡେଭଲପ କରାଯାଇଛି। ରୁଦ୍ରମ 1 ପରେ ବାକି ଦୁଇଟି ମିସାଇଲକୁ ମୋଡିଫିକେସନ କରାଯାଇଛି। ରୁଦ୍ରମ 2 ର ରେଞ୍ଜ 350 କିଲୋମିଟର। ଏହାକୁ ଆଣ୍ଟି ରେଡିଏସନ ଏବଂ ଏୟାର ଟୁ ସର୍ଫେସ ମିସାଇଲ ହିସାବରେ ବ୍ୟବହାର କରାଯାଇପାରେ। ଏହାପରେ ରୁଦ୍ରମ 3 ମିସାଇଲ ଏହି ସିରିଜର ମହାଘାତକ ମିସାଇଲ ଅଟେ। ଏହା ଏକ ହାଇପରସୋନିକ ମିସାଇଲ ହେବ, ଯାହାକି 550 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିପାରିବ। ଏହା ଛଡା ଲଙ୍ଗ ରେଞ୍ଜ ଗ୍ଲାଇଡ ବମ୍ବସର ରେଞ୍ଜ 100 କିଲୋମିଟର ଅଟେ। ଏହି କମ୍ବାଇନ୍ ଟେଷ୍ଟ ସକ୍ସେସଫୁଲ ହେଲେ ଆମ ଭାରତ ଏକ ନୂଆ ଉପଲବ୍ଧିକୁ ହାସଲ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ରୁଦ୍ରମ ସିରିଜର ମିସାଇଲ ଆବଶ୍ୟକ ରହିଛି? ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.